Hello everyone, welcome to Shanti Pathshala. ଆଜିକାର ବିଷୟବସ୍ତୁଟି ହେଉଛି ତୁମ ଗ୍ରାମର ରାସ୍ତା ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆବେଦନ ପତ୍ର ଲେଖ। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାଶୀପୁର ଉନ୍ନୟନ ମଣ୍ଡଳ, ବୋରିଗୁମା ମହୋଦୟ ସମୀପେଷୁ। ପ୍ରସଙ୍ଗ: ଗ୍ରାମର ରାସ୍ତା ମରାମତି ନିମନ୍ତେ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଆପଣଙ୍କ ଉନ୍ନୟନ ମଣ୍ଡଳର ବୋରିଗୁମା ଗ୍ରାମର ଅଧିବାସୀ। ଏହି ଗ୍ରାମରେ ହାରାହାରି 2000 ଲୋକ ବାସ କରନ୍ତି। ଏହି ଗ୍ରାମର ରାସ୍ତା ମୁଖ୍ୟ ରାସ୍ତାକୁ ସଂଯୁକ୍ତ କରିଛି। ଗ୍ରାମର ଅଧିକ ସଂଖ୍ୟକ ଲୋକ ମୁଖ୍ୟ ରାସ୍ତାକୁ ଯିବା ପାଇଁ କଚ୍ଚା ରାସ୍ତା ଦେଇ ଯାତାୟାତ କରନ୍ତି। ଏହି ରାସ୍ତାଟି ସମତଳ ନୁହେଁ ଏବଂ ଅଧିକାଂଶ ସ୍ଥାନ ଖାଲଖମାରେ ପରିପୂର୍ଣ୍ଣ। ବର୍ଷା ଦିନେ ଏହି ରାସ୍ତାରେ ଆଣ୍ଠୁଏ କାଦୁଅ ହେଉଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ବ୍ୟତୀତ ଗାଁକୁ ଗାଡ଼ି ମଟର ଯାତାୟାତ କରିପାରେ ନାହିଁ। ରାତି ପାଇଁ ଏ ରାସ୍ତାଟି ଏକ ମରଣଯନ୍ତା। ଅନେକ ଲୋକ ଏ ବାଟରେ ଯାତାୟାତ କରି ଖଣ୍ଡିଆ ଖାବରା ହୋଇଗଲେଣି। ଗ୍ରାମର କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଥିଲେ ତାଙ୍କୁ ଚିକିତ୍ସା ପାଇଁ ନେବା ମଧ୍ୟ ଏହି ରାସ୍ତାର ଦୁରବସ୍ଥା ହେତୁ ସମ୍ଭବପର ହୁଏ ନାହିଁ। ରାସ୍ତାର ଉନ୍ନୟନ ନିମିତ୍ତ ଆମ୍ଭେମାନେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଏହି କ୍ଷେତ୍ରରେ ଘୋର ପରିତାପର ବିଷୟ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଆମ୍ଭ ଗ୍ରାମର ଏକମାତ୍ର ରାସ୍ତାଟିର ଆଶୁ ମରାମତି କରାଇବାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ଓ ଖରାଦିନ ଭିତରେ ଏହାର ଉନ୍ନତି ବିଧାନ କରାଇଲେ ଆମ୍ଭେମାନେ ଚିରୋପକୃତ ହୋଇ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ।